ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ବି ଜଣେ ଯଦି ମୋବାଇଲ ଗ୍ରାହକ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ସରକାରଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର। ଏବେ ଆପଣମାନେ ରିଚାର୍ଜ କଲେ ପାଇପାରିବେ ଅତି କମରେ 30 ଦିନର ପୁରାପୁରି ଭ୍ୟାଲିଡିଟି। ଏନେଇ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ସରକାର। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ମୋବାଇଲ ଗ୍ରାହକଙ୍କ ପାଇଁ କ'ଣ ରହିଛି ଆଉ ସବୁ ସୁବିଧା। ତେବେ ଫ୍ରେଣ୍ଡସ୍, ଆପଣମାନେ ବି ଜଣେ ଯଦି ମୋବାଇଲ ଗ୍ରାହକ, ଆପଣମାନେ କେତେ ଦିନର ଭ୍ୟାଲିଡିଟି ପାଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓଟି ସମସ୍ତ ରାଜ୍ୟବାସୀଙ୍କୁ ସେୟାର କରିଦେବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କ'ଣ ରହିଛି ମୋବାଇଲ ରିଚାର୍ଜ ପାଇଁ ଏହି ଖାସ୍ ଖବରଟି। ଫ୍ରେଣ୍ଡସ୍, ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ପକ୍ଷରୁ ମୋବାଇଲ ଗ୍ରାହକଙ୍କ ପାଇଁ ସୁବିଧା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଟ୍ରାଇ ପକ୍ଷରୁ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ଟିଏସ୍ପିକୁ 28 ଦିନର ଅଫର୍ ବଦଳରେ 30 ଦିନର ବୈଧତା ଥିବା ରିଚାର୍ଜ ପ୍ୟାକ୍ ବାଧ୍ୟତାମୂଳକ କରିବାକୁ କୁହାଯାଇଛି। ଏଣିକି ପ୍ରତ୍ୟେକ ଟିଏସ୍ପି ଅତି କମ୍ରେ ଗୋଟିଏ ପ୍ଲାନ୍ ଭାଉଚର, ଗୋଟିଏ ସ୍ପେଶାଲ ଟାରିଫ୍ ଭାଉଚର ଏବଂ ଗୋଟିଏ କମ୍ବୋ ଭାଉଚର ଦେବାକୁ ପଡ଼ିବ। ଏହି ସମସ୍ତ ପ୍ଲାନ୍ରେ ବୈଧତା 30 ଦିନ ପାଇଁ ରହିବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। 28 ଦିନର ବୈଧତା ପ୍ଲାନ୍ ବଦଳରେ 30 ଦିନିଆ ପ୍ଲାନ୍ ଆଣିବାକୁ କିଛି ଉପଭୋକ୍ତାଙ୍କ ପକ୍ଷରୁ ଦାବି କରାଯାଇଥିଲା। ଉପଭୋକ୍ତାଙ୍କର ହିତ ସାଧନ ପାଇଁ ଟ୍ରାଇ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ମେ 13 ତାରିଖରେ ଟାରିଫ ଅଫର ଏବଂ ବୈଧତା ଅବଧିକୁ ନେଇ ଏକ ପରାମର୍ଶ ପତ୍ର ଜାରି କରାଯାଇଥିଲା। ଟ୍ରାଇ ପକ୍ଷରୁ ଜବାବ ତଲବ ପାଇଁ କୁହାଯାଇଥିଲା। ଏହାର ସମ୍ପୂର୍ଣ୍ଣ ବିବରଣୀ ଟ୍ରାଇ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରାମର୍ଶ ପତ୍ର ମାଧ୍ୟମରେ ଅଣାଯାଇଥିବା ମୁଦ୍ଦା ଉପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଓପନ୍ ହାଉସ୍ ଡିସ୍କସନ୍ କରାଯାଇଥିଲା। ତେବେ ଏହି ଓପନ୍ ହାଉସ୍ ଡିସ୍କସନ୍ରେ ଟ୍ରାଇ କହିଛି ଯେ ଏବେ ମୋବାଇଲ ଗ୍ରାହକମାନେ 28 ଦିନର ବୈଧତା ପ୍ଲାନ୍ ବଦଳରେ 30 ଦିନିଆ ପ୍ଲାନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଟ୍ରାଇର ଏପରି ନିଷ୍ପତ୍ତିରେ କେଉଁ ଗ୍ରାହକମାନେ ସହମତ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ନିଜର ପ୍ଲାନ୍ ମୁତାବକ କେତେ ଦିନର ବୈଧତା ପ୍ଲାନ୍ ମିଳୁଛି, 30 ଦିନ ନା 28 ଦିନ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ।